କେନ୍ଦ୍ରାପଡ଼ା ମାହାଙ୍ଗାରେ ପୁଣି ତେଜିଲା ପ୍ରତାପ ବନାମ ବୈଜୟନ୍ତ କଳି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଭଣ୍ଡୁର ଲାଗି ଚକ୍ରାନ୍ତ ଚଳାଇଛି ବିଜେଡିର ଗୋଟିଏ ଗୋଷ୍ଠୀ। ଆସନ୍ତା 11 ତାରିଖରେ ନିଶ୍ଚିନ୍ତ କୋଇଲିରେ ଏହି ପାଣି ଟାଙ୍କି ଉଦ୍ଘାଟନ ଉତ୍ସବ ଲାଗି ଅନୁମତି ନ ଦେବାକୁ ସମ୍ପୃକ୍ତ ଗୋଷ୍ଠୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛି। ତେବେ ଉତ୍ସବ ଆୟୋଜନ ଦାବିରେ ବୈଜୟନ୍ତଙ୍କ ସମର୍ଥକ ପାଲଟା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ତୃତୀୟ ମହଲାର ଜଣେ ଦୁର୍ନୀତିଗ୍ରସ୍ତ ଅଣଓଡ଼ିଆ ଅଫିସର ଚକ୍ରାନ୍ତକାରୀଙ୍କୁ ସୁରକ୍ଷା ଦେଉଥିବା ବୈଜୟନ୍ତଙ୍କ ଅଫିସ ଅଭିଯୋଗ କରିଛି।
ପାଣିଟାଙ୍କି ଉଦ୍ଘାଟନକୁ ନେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପୁଣି ବିବାଦ। ବିଜେଡି ବିଜେଡି ମୁହାଁମୁହିଁ। ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ପଞ୍ଚାୟତରେ ଇଏ ହେଉଛି ସେହି ପାଣିଟାଙ୍କି, ଯାହାର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ନେଇ ପୁଣି ପଦାରେ ପଡ଼ିଛି ବିକାଶ କାମକୁ ନେଇ ବିଜେଡି ବୈଜୟନ୍ତ କଳି। କାର୍ଯ୍ୟକ୍ରମ ଲାଗି ଅନୁମତି ନ ଦେବା ଦାବିରେ ଗୋଟିଏ ଗୋଷ୍ଠୀ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ କାର୍ଯ୍ୟକ୍ରମ ଆୟୋଜନକୁ ସମର୍ଥନ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। ସ୍ଥାନୀୟ ନେତାଙ୍କୁ ଉପେକ୍ଷା କରି ସାଂସଦ ପଣ୍ଡା ଏକପାଖିଆ ଭାବେ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଦର୍ଶାଇ ଏହାକୁ ବାତିଲ କରିଦେବା ଲାଗି ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି। ତେବେ ପାଣିଟାଙ୍କି ଦ୍ୱାରା ହଜାର ହଜାର ଲୋକ ଉପକୃତ ହେବେ ଓ ଶୃଙ୍ଖଳାର ସହ କାର୍ଯ୍ୟକ୍ରମ ଆୟୋଜନ ଲାଗି ଆଜି ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବୁହାଳ ସରପଞ୍ଚ ଓ ଜନସାଧାରଣ।
ବିରୋଧ ହେଉଛି ଦଳୀୟ ଭିତରେ ବିରୋଧ। ଆମେ ଯେହେତୁ ଆମକୁ ଦଳୀୟ ଫୋରମରେ ସେ ଆସିନାହାନ୍ତି, ଆମକୁ ଡାକିକିରି କଥା ହେଇନାହାନ୍ତି କେମିତି କ'ଣ ଉଦ୍ଘାଟନ ହେବ କ'ଣ ହେବ, ସେଥିପାଇଁ ଆମେ ସହଯୋଗ କରିବୁ ନାହିଁ ଆଉ।
ପାନୀୟ ଜଳର ଏଠି ଆବଶ୍ୟକତା ବହୁତ ଅଛି ଆମ ବୁହାଳରେ। ଏଇ ଯେଉଁ ବିରୋଧ କରିବା, ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ସେମାନେ ବିରୋଧ କରୁଛନ୍ତି, କିନ୍ତୁ ଆମେ ଏମ୍ପିକି ସୁରକ୍ଷା ଦେବୁ। ତା ସହିତ ଆମ ପଞ୍ଚାୟତ ବୁହାଳ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ସ୍ୱାଗତ ବି କରିବୁ।
ଏପଟେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ପକ୍ଷରୁ ଅଣାଯାଇଥିବା ଅଭିଯୋଗ ଅମୂଳକ ବୋଲି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଫିସ କହିଛି। ଲୋକାର୍ପଣ ଉତ୍ସବକୁ ସମସ୍ତ ସ୍ଥାନୀୟ ନେତାଙ୍କୁ ଲିଖିତ ନିମନ୍ତ୍ରଣ କରାଯାଇଥିବା ବୈଜୟନ୍ତଙ୍କ ଅଫିସ ସ୍ପଷ୍ଟ କରିଛି। ତେବେ ଏମ୍ପି ଲ୍ୟାଡ୍ ଫଣ୍ଡରୁ ପିସି ମିଳୁନଥିବାରୁ କିଛି ସ୍ଥାନୀୟ ନେତା ଅସନ୍ତୁଷ୍ଟ ଥାଇପାରନ୍ତି ବୋଲି ବୈଜୟନ୍ତଙ୍କ ଅଫିସ କହିଛି। ଅନ୍ୟପକ୍ଷରେ ତୃତୀୟ ମହଲାର ଜଣେ ଦୁର୍ନୀତିଗ୍ରସ୍ତ ଅଣଓଡ଼ିଆ ଅଫିସର ଏଭଳି ଅସାମାଜିକ ବ୍ୟକ୍ତିଙ୍କୁ ସୁରକ୍ଷା ଓ ସମର୍ଥନ ଦେଉଥିବା ବୈଜୟନ୍ତଙ୍କ ଅଫିସ ଅଭିଯୋଗ କରିଛି। ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ସତ୍ୟକୁ ଜାଣି ଦଳ ଓ ଲୋକଙ୍କ ହିତରେ ଉଚିତ ପଦକ୍ଷେପ ନେବେ ବୋଲି ଆଶା ପ୍ରକାଶ କରିଛି ବୈଜୟନ୍ତଙ୍କ ଅଫିସ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନେ ଏଇ ସଭାଟିକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହେଉଛି ବୋଧହୁଏ ଏମ୍ପିଲାଡ୍ ପ୍ରୋଜେକ୍ଟରୁ ସେମାନେ କୌଣସି ପିସି ପାଇପାରିନାହାନ୍ତି। ଯେ ତୃତୀୟ ମହଲାର ଜଣେ ଅଣଓଡ଼ିଆ କରପ୍ଟ ଅଫିସର ଏମାନଙ୍କୁ ସାଙ୍ଗରେ ଧରି ବା ଏମାନେ ତାଙ୍କର ବାହୁବଳରେ ଆଜି ଏଭଳି ଗୋଟିଏ ଚକ୍ରାନ୍ତ କରିଛନ୍ତି।
ମାହାଙ୍ଗାରେ ବିଜେଡିର ବିବାଦ ଭିତରେ ଆଜି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ମାହାଙ୍ଗା ପ୍ରତି ମୋର ଯେତିକି ଦାୟିତ୍ୱ ଅଛି, ସାଂସଦଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଲୋକଙ୍କ ପ୍ରତି ଯତ୍ନବାନ ନହେଲେ ସେମାନେ ଉତ୍ତର ଦେବେ ବୋଲି କହିଛନ୍ତି ପ୍ରତାପ। ଅନ୍ୟପକ୍ଷରେ ରାଜନଗର ଢୋଲମରାରେ ଆଜି 11ତମ ପାଣିଟାଙ୍କି ଉଦ୍ଘାଟନ କରିବା ଅବସରରେ ବୈଜୟନ୍ତ କହିଛନ୍ତି, ଏଠି ଲୋକେ ମୋ ସହିତ ଅଛନ୍ତି, ଅଫିସର ଅଛନ୍ତି, ତେଣୁ ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ମୋର ଯେତିକି ଦାୟିତ୍ୱ ରହିଛି, ସେତିକି ମଧ୍ୟ ମାନ୍ୟବର ସାଂସଦଙ୍କର ଦାୟିତ୍ୱ ରହିଛି। ଆମେ ଯେଉଁମାନେ ବି ରାଜନୀତିରେ ଅଛୁ, ଆମେ ସମସ୍ତଙ୍କର ଦାୟିତ୍ୱ ପ୍ରତି ସଚେତନ ରହିବା ଦରକାର, ଅବଗତ ରହିବା ଉଚିତ। ଏବଂ ଆମେ ଯଦି ଜନସାଧାରଣଙ୍କ ପ୍ରତି ଯତ୍ନବାନ ନ ହେବା, ତାହେଲେ ଜନସାଧାରଣ ମଧ୍ୟ ତା'ର ପ୍ରତିଉତ୍ତର ରଖିବେ।
ଏଠି ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ଏଠି ଆମର ଇଲେକ୍ଟେଡ୍ PRI member ଅଛନ୍ତି, ଆମର ପାର୍ଟିର ଅଫିସ ବେରର ମାନେ ଅଛନ୍ତି। ମୁଁ ଆଉ ତା ବିଷୟରେ ଆଉ କିଛି କହିବାର ନାହିଁ।
ମାହାଙ୍ଗାରେ ବୈଜୟନ୍ତଙ୍କୁ ବିରୋଧ କିଛି ନୂଆ କଥା ନୁହେଁ। ଗତବର୍ଷ ମେ 30ରେ ଏଠାରେ ଏକ ପାଣିଟାଙ୍କି ଉଦ୍ଘାଟନୀ କାର୍ଯ୍ୟକ୍ରମ ବେଳେ ବୈଜୟନ୍ତଙ୍କୁ ସ୍ଥାନୀୟ ବିଜେଡିର କିଛି ନେତା ବିରୋଧ କରିବା ସହ ଅଣ୍ଡାମାଡ଼ କରିଥିଲେ।